ଦର୍ଶକ ବନ୍ଧୁ, ନମସ୍କାର। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଠୁ 22 କିଲୋମିଟର ଦୂରରେ। ଇଏ ହେଉଛି ସଙ୍କଟ ମୋଚନ ମହାବୀରଙ୍କର ସ୍ଥାନ ପୀଠ। ପାହାଡ଼ ଉପରେ ହେଉଛି ଏ ମନ୍ଦିର। ଏ ମନ୍ଦିରର ଐତିହ୍ୟ, ଏ ମନ୍ଦିରର ପରମ୍ପରା, ଏ ମନ୍ଦିରର ନଜାରା ସବୁ କିଛି ଆମେ ଆଲୋଚନା କରିବା। ଆପଣମାନେ ବି ଯଦି ଭୁବନେଶ୍ୱର ଆଖପାଖରେ ରହୁଛନ୍ତି, ତାହେଲେ ଏଇଠିକି ନିଶ୍ଚିତ ଆସନ୍ତୁ। ଆପଣ ଲାଇଫରେ ବହୁତ ସାରା ଝଡ଼ ଝଞ୍ଜା, ବାଧା ବିଘ୍ନ ଦେଇକି ଗତି କରୁଥିବେ, କିନ୍ତୁ ଏ ଜାଗାରେ ପହଞ୍ଚିଗଲେ ବିଶ୍ୱାସ କରନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ। ଲାଇଫରେ କ'ଣ ଅଛି ଆଜ୍ଞା? ଯଦି ଆମେ ଏ ଜାଗାକୁ, ଆମ ପାଖାପାଖି ଯଦି ଏ ଜାଗାକୁ ଆମେ ନ ଆସିବା, ନ ବୁଲିବା, ତାହେଲେ ଲାଇଫର ମାନେ କ'ଣ? ଏ ଦେଖନ୍ତୁ, ମୁଁ କହିବି ସୁନୀଲଙ୍କୁ ଦେଖେଇବେ। ଏ ଜାଗାକୁ ଆମେ ପଳେଇ ଆସିଛୁ। ଉପରେ ହଉଛି ବଜରଙ୍ଗବାଲିଙ୍କର, ସଙ୍କଟମୋଚନ ମହାବୀରଙ୍କର ଇଏ ହଉଛି ମନ୍ଦିର। ଆମେ ଆସିବା, ଯିବା, ଗୋଟେ ଗୋଟେ ଷ୍ଟେପ ଦେଇକି ଆଗକୁ ଯିବା। ଏ ପାହାଚ ଦେଇକି ଆପଣମାନେ ଯିବେ। ସଙ୍କଟ ମୋଚନ, ଜୟ ବଜରଙ୍ଗବାଲି। ଆରମ୍ଭ। ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ଆମର ସଙ୍କଟମୋଚନ ମହାବୀର ମନ୍ଦିର ଆସିଥିଲୁ। କିଛି ସାନ ଭାଇମାନେ ଆସିଛନ୍ତି। ଦେଖନ୍ତୁ, ଏଇ ଯୋଉ ଭାଇମାନେ ଆପଣମାନେ ଦେଖିପାରୁଥିବେ, ଏ ବୟସରେ ଏମାନେ, ଆଜିକାଲି ସୋସିଆଲ ମିଡିଆର ଯୁଗ, ସୋସିଆଲ ମିଡିଆରେ ଘଣ୍ଟା ଘଣ୍ଟା ମୋବାଇଲ ଦେଖିବା, ଅଲଗା କିଛି ଦେଖିବା, ଓଟିଟି ପ୍ଲାଟଫର୍ମର ଫିଲ୍ମ ଦେଖିବା, କିନ୍ତୁ ଏସବୁ ଦୃଶ୍ୟ ଦେଖାଯାଏ ଏଇ ଜେନେରେସନର ପିଲା, ଏଇ ଏଜର ପିଲାମାନଙ୍କର। କିନ୍ତୁ ଏମାନେ ଏବେ ଏଇ ବଜରଙ୍ଗବାଲିଙ୍କର ସଙ୍କଟମୋଚନଙ୍କର ପୀଠରେ ଏବେ ଅଛନ୍ତି, ମାନେ ଏମାନଙ୍କ ଭିତରେ ଭଗବାନଙ୍କର ଗୋଟେ ଆଶୀର୍ବାଦ ଅଛି, ସେଇଥିପାଇଁ ଏମାନେ ଏଇଠି ଅଛନ୍ତି। ୟାଙ୍କ ପାଖରୁ ଆମେ ପ୍ରତିକ୍ରିୟା କିଛି ନବା, କାହିଁକି କଣ। ନମସ୍କାର ସାନ ଭାଇ।
ନମସ୍କାର।
କୋଉଠି ଆସିଛ?
ଆମେ ଜଟଣୀ ଗେଟ୍।
ଜଟଣୀ ଗେଟ୍ ରୁ ଆସିଛ। ଆଗରୁ କେତେ ଥର ଆସିଛ ଏଠିକି?
ମୋର ଏଇଟା ସେକେଣ୍ଡ ଟାଇମ ହେଲା ଆଉ।
ସେକେଣ୍ଡ।
ସେକେଣ୍ଡ।
କୋଉଥିରେ ପାଠ ପଢୁଛ?
+3 second year.
କଣ, ସାଇନ୍ସ ନା କମର୍ସ ନା?
Botany honours.
Botany honours. ବଜରଙ୍ଗବାଲିଙ୍କୁ ମାନ?
ଆଜ୍ଞା।
ଭଗବାନଙ୍କ ପାଖକୁ ଯାଇକି ଦର୍ଶନ କରୁଛ ବଜରଙ୍ଗବାଲିଙ୍କୁ?
ଆଜ୍ଞା।
କଣ ମନସ୍କାମନା କିଛି ଅଛି?
ନାଇଁ, ମନସ୍କାମନା କଣ କହିବ କି?
ଆଚ୍ଛା, କହିବ କି ଏ ସମୟରେ ଏଠି ପହଞ୍ଚିବାର କଣ ଉଦ୍ଦେଶ୍ୟ ଥିଲା? ଆସିଲ, କଣ ପ୍ଲାନିଂ ଫ୍ଲାନିଂ ଥିଲା ନା?
ପ୍ଲାନିଂ ସେମିତି କିଛି ନାହିଁ, ମାନେ ଫାର୍ଷ୍ଟ ଟାଇମ ଆସିଥିଲି, ଭଲ ଲାଗିଥିଲା।
କଣ ଏଇ ସ୍କୁଟି ନେଇକି ଆସିଛ?
ହଁ।
ବାଇକ୍ ନେଇକି?
ହଁ, ଭାଇମାନେ ଆସିଥିଲେ।
ଭାଇ, ସବୁ ଭାଇ।
ଆଜ୍ଞା।
ତମ ନାଁ କଣ ଭାଇ?
ମୋ ନାଁ ଜିତେଶ ଭୌମିକ।
ତମେ କଣ ପାଠ ପଢୁଛ?
ମୋର ଗ୍ରାଜୁଏସନ କମ୍ପ୍ଲିଟ୍ ହେଇଗଲାଣି ଆଉ ଏବେ ଟ୍ୟୁସନ କରୁଛି ପିଲାଙ୍କୁ।
କୋଉ କଲେଜ?
ମୁଁ ଜଟଣୀ କଲେଜରେ ପଢୁଥିଲି।
ଜଟଣୀ କଲେଜରେ। ଏ ସଙ୍କଟମୋଚନ ମନ୍ଦିରକୁ ଆସିଛ, କଣ?
ଆସିଥିଲୁ, ଯେହେତୁ ମୁଁ ଫାର୍ଷ୍ଟ ଟାଇମ ଏଇଟା ଆସିଛି, ତ ଭାଇମାନେ ଆଗରୁ ଆସିଥିଲେ ଏମାନେ ସବୁ। ତ କହିଲେ କି ଏଠି ଆସିଲେ ଠାକୁରଙ୍କୁ ଦର୍ଶନ କରିବେ ଆଉ ଏଇ ଯୋଉ ଭିଉ ଯୋଉ ଅଛି, ନଜର, ଗୋଟେ ଶାନ୍ତି, ଟିକେ ଭଲ ଲାଗିବ।
ଦର୍ଶକ ବନ୍ଧୁ, ଏଠି ଯୋଉ ଭ୍ୟୁ, ତାଙ୍କୁ ଶାନ୍ତି ଲାଗୁଛି, ସେଇଥିପାଇଁ ସେ ଆସିଛନ୍ତି। ଆଉ କଣ?
ତାପରେ ଦର୍ଶନ ଟିକେ କରିକି ଆମେ ଟିକେ ଶାନ୍ତି ଟିକେ କରିକି ଯିବୁ ଆଉ ଏଠି ଆଉ।
ବଜରଙ୍ଗବାଲି ସଙ୍କଟମୋଚନ ଆପଣଙ୍କର ଯାହା ବି କିଛି ଅଛି, ଖ୍ୱାଇଶ ଅଛି, ପୂରଣ କରନ୍ତୁ। ଭଲ ପାଠ ପଢ।
ଆଜ୍ଞା।
ଆହୁରି ଆଗକୁ ନାଁ କର। ଆଉ ଇଏ ଭାଇ ଟିକେ ପାଖକୁ ଯିବା। ଭାଇ, କଣ ତମ ନାଁ?
ଆଶୁତୋଷ ମହାନ୍ତି।
ଆଶୁତୋଷ, ଆଶୁତୋଷ ବାବୁ, କଣ ଏ ସମୟରେ ଏଠି ସଙ୍କଟମୋଚନଙ୍କ ପୀଠରେ ଅଭିପ୍ରାୟ କଣ?
ମୁଁ ଆକ୍ଚୁଆଲି ପ୍ରାୟ ଟାଇମ ଏଠିକି ଆସେ, ମତେ ବହୁତ ଭଲ ଲାଗେ ଏଇ place ଟା।
ଶାନ୍ତି ଲାଗେ, ଖୁସି ଲାଗେ।
ବହୁତ ଭଲ ଲାଗେ। ମୁଁ ସାଙ୍ଗମାନଙ୍କୁ ବି ଫୋର୍ସ କରେ, ଏଠିକି ଆସ, ଦେଖିକି ଯାଅ, କେତେ ଭଲ ଲାଗିବ। କେତେ ଜଣଙ୍କୁ ଫାଷ୍ଟ ଫାଷ୍ଟ କହନ୍ତି କଣ ଲାଗିବ ଇଏ ସେ, ତାପରେ ନେଇକି ଆସେ, ତାପରେ ସେ ନିଜେ ଅବଜର୍ଭ କରନ୍ତି, ଭାଇ ବହୁତ ଭଲ ଲାଗେ।
କିନ୍ତୁ ପ୍ରକୃତ ଶାନ୍ତି ଏଇଠି ଅଛି।
ଆଜ୍ଞା, ବହୁତ ଭଲ ପ୍ଲେସ୍। ହନୁମାନଙ୍କର ମନ୍ଦିର ବହୁତ ଭଲ ଲାଗେ ଏଠି। ତାପରେ ହନୁମାନଙ୍କର ମନ୍ଦିର ମାନେ ତାଙ୍କ ସହିତ ଦେଖା ହେଲା ପରେ ତାପରେ ଭ୍ୟୁ, ମାନେ ଜଟଣୀ ଆଖପାଖରେ ଏଭଳିଆ ଭ୍ୟୁ ଆଉ କୋଉଠି ବି ମିଳେନି।
ନାଇଁ ଫ୍ୟୁଚର ପ୍ଲାନ୍ କଣ ଅଛି?
ଫ୍ୟୁଚର ପ୍ଲାନ୍, ମୁଁ ଆକ୍ଚୁଆଲି ଜବ୍ ବି କରୁଛି ଏବେ, ଆପୋଲୋ ହସ୍ପିଟାଲରେ ଅଛି।
ଆପୋଲୋରେ କଣ କରୁଛ?
ଆସିଷ୍ଟାଣ୍ଟ ଅଛି, ଏବେ ନ୍ୟୁ ଜଏନିଂ ହେଇଛି।
ଆଉ ବଜରଙ୍ଗବାଲିଙ୍କୁ ମାନ?
ଆଜ୍ଞା।
ସଙ୍କଟ ମୋଚନ?
ଆଜ୍ଞା।
ସଙ୍କଟ ଦୂର କରନ୍ତି।
ଆଜ୍ଞା।
ହଉ, ଯାହା ବି ତମର ଫ୍ୟୁଚର ପ୍ଲାନ୍ ଅଛି, ଆମ୍ବିସନ ଅଛି, ସବୁ ସଙ୍କଟ ମୋଚନ ପୁରା କରନ୍ତୁ, ଏତିକି ଆମର ପ୍ରାର୍ଥନା ପ୍ରଭୁଙ୍କ ପାଖରେ, ସଙ୍କଟ ମୋଚନଙ୍କ ପାଖରେ।
Thank you.
ବର୍ତ୍ତମାନ ଆମେ ପହଞ୍ଚିଛୁ ଯୋଉଠି ସଙ୍କଟ ମୋଚନ ବାବାଙ୍କ ପାଖରେ ରୋଷେଇ, ଯୋଉ ପାକଶାଳା। ଏଇଠି ଦେଖନ୍ତୁ ନଜାରା, ଏଇଠି ସବୁ ଅଛି। ଏଇଠି ଖିଆ, ଏଠି ଡାଇନିଂ ଅଛି, ଖାଇବା ପିଇବାର ଏଠି ବ୍ୟବସ୍ଥା। ଯୋଉ ଭକ୍ତମାନେ ଚାହାନ୍ତି, ଚାହିଁବେ ଏଠି ଖାଇ ବି ପାରିବେ। ସେଇଠି ଏଇଠି ରୋଷେଇ ହୁଏ ସବୁ। ଦେଖନ୍ତୁ, ରୋଷେଇ ପ୍ରସ୍ତୁତ ହୁଏ, ଏଇଠି ସବୁ ଅଛି।
ସବୁ ତା ଭିତରେ ଆମର ରୋଷେଇ ସରଞ୍ଜାମ ସବୁ ଅଛି। ବର୍ତ୍ତମାନ ଏଇ ରୋଷେଇ ଦାୟିତ୍ୱରେ ଯୋଉ ଅଛନ୍ତି ଭାଇନା, ତାଙ୍କ ସହିତ ଆସନ୍ତୁ ଆମେ ଟିକେ ଆଲୋଚନା କରିବା। କଣ ରହିଛି, କଣ ରୋଷେଇ ହୁଏ, କୋଉ ଟାଇପର ବ୍ୟଞ୍ଜନ ହୁଏ ସଙ୍କଟମୋଚନ ବାବାଙ୍କ ପାଖରେ। ଭାଇନା, ନମସ୍କାର। କଣ ଏ ବିଷୟରେ ଟିକେ କୁହନ୍ତୁ, କେତେ ଲୋକ ମାନେ ଭକ୍ତ ଆସନ୍ତି ଆଉ କୋଉ ଟାଇପର ଏଠି ବ୍ୟଞ୍ଜନ ପ୍ରସ୍ତୁତ ହୁଏ ଆଉ କୋଉ ବାର କଣ କେମିତି ଟିକେ ଆମକୁ ବୁଝେଇକି କୁହନ୍ତୁ, ଦର୍ଶକ ମାନେ ସବୁ ଦେଖିବେ।
ନମସ୍କାର। ଶନିବାର, ମଙ୍ଗଳବାର, ସଂକ୍ରାନ୍ତି ଅଧିକ ଲୋକ ହୁଅନ୍ତି। ଆଉ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ, ଅର୍ଡର କଲେ ପ୍ରସାଦ।
ଆଜି ପ୍ରସାଦ ଏଠି ବାହାର ଲୋକ ବି ଖାଇପାରିବେ?
ନାଇଁ, କହିଲେ, ଆଗରୁ କହିଲେ ହବ।
ମାନେ ଆଗରୁ କହିଲେ ବାହାରେ ଲୋକ ବି ଖାଇପାରିବେ?
ଖାଇବେ ଯେ, ଆଣିକି ଜିନିଷ ଆଣିକି ଦେଲେ କରିଦେବା।
ମାନେ ଦର୍ଶକ ବନ୍ଧୁ, ଯଦି ଜଣେ ଚାହିଁବ ଏଠି 5 ଜଣ 10 ଜଣ ଖାଇବାକୁ ଜଣେ ଯଦି ଚାହିଁବ, ସିଏ ଆଣିକି ସେ ଯୋଉ ରୋଷେଇ ସାମଗ୍ରୀ ଆଣିକି ଦେଲେ ଇଏ ଭାଇନା ପ୍ରସ୍ତୁତ କରିଦେବେ।
ହଁ।
ଆଉ ଆମ ସଙ୍କଟମୋଚନ ବାବାଙ୍କର ଯୋଉ ନୀତି କ୍ରାନ୍ତି ଅଛି, ଯୋଉ ରୋଷେଇ ବାସ ହୁଏ, ସେ ବିଷୟରେ ଟିକେ।
ସେ ତ ଦୈନନ୍ଦିନ ଦୁଇ ଟାଇମ ପ୍ରସାଦ ହୁଏ, ଦିନ ବେଳେ ଆଉ ରାତ୍ର 8ଟା ବେଳେ। ଅନ୍ନ ଭୋଗ ହୁଏ ଆଉ ଡାଲି, ତରକାରୀ, ଖଟା, ଅନ୍ନ, ଆଉ କୋଉଦିନ ଭଜା, ଶାଗ, କ୍ଷୀରି, ଯିଏ ଯାହା କରିପାରିଲେ। ଆଉ ନହେଲେ ଆମ ମନ୍ଦିର ତରଫରୁ ଡାଲମା, ଅନ୍ନ, ଖଟା, ନହେଲେ ଡାଲି, ତରକାରୀ, ଖଟା, ଭଜା, ଏମିତି ବିଭିନ୍ନ ପ୍ରକାର ପ୍ରସାଦ ହେଇକି ଦୁଇ ଟାଇମ ଭୋଗ ଲାଗେ, ମଧ୍ୟାହ୍ନ ଆଉ ରାତ୍ର।
ଆପଣ ଭାଇନା କେତେ ଦିନ ହେଲା ଏଠି କାର୍ଯ୍ୟରତ?
ହଁ, 20 25 ବର୍ଷ ହବ।
ଭାଇନା 25 ବର୍ଷ ହେଲା ଏଠି ସେବାରେ ଅଛନ୍ତି। କଣ ମାନେ ବଜରଙ୍ଗବାଲିଙ୍କ ସେବା କରୁଛନ୍ତି, ତାଙ୍କରି ସେବା ଦ୍ଵାରା ଆପଣଙ୍କର କଣ ଲାଇଫରେ କଣ ଚେଞ୍ଜେସ୍ ଆସିଛି?
ଲାଇଫରେ ଅନେକ ଗୁଡ଼ିଏ ଚେଞ୍ଜେସ୍ ଆସିଛି ଆଉ ଠାକୁରଙ୍କର ବହୁତ କୃପା ମିଳିଛି ଆଉ।
ଆପଣଙ୍କ ଘର କଣ ଏଇ ପାଖାପାଖି?
ଆମର ଏଇ ଗାଁ ଜରିପୁଟ।
ଓହୋ, ଜରିପୁଟରେ ଆପଣ ରହୁଛନ୍ତି। ଏଇଠିକି କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି?
ଆମେ ପ୍ରାୟ ରହିଯାଉ, ନହେଲେ ସକାଳ 6ଟାରେ ଆସି ରାତି 8ଟା 10ଟା ବେଳକୁ ଯାଉ ଆଉ।
ଏଠି ଆପଣମାନଙ୍କ ରହିବାର ବି ବ୍ୟବସ୍ଥା ଅଛି?
8-10 ଜଣ ଲୋକ ରହୁଛନ୍ତି। ରହିବା ପାଇଁ ସବୁ ପାନ୍ଥଶାଳା ଅଛି, ଘର ଅଛି ରହିବା ପାଇଁ, ସେପଟେ ପାନ୍ଥଶାଳା ଅଛି।
ଦର୍ଶକ ବନ୍ଧୁ, ଏଠି 8-10 ଜଣ ରହିବା ପାଇଁ ବି ବ୍ୟବସ୍ଥା ହେଇଛି ସଙ୍କଟମୋଚନଙ୍କ ପାଖରେ। ଜଣେ ଆସିଲେ ଏଠି ଆକ୍ଚୁଆଲି ଶାନ୍ତି ଲାଗିବ। ଆପଣମାନେ ଦୈନନ୍ଦିନ ଜୀବନରେ ବହୁତ ସାରା କାମ କରୁଛନ୍ତି, ଆପଣ ଷ୍ଟ୍ରେସରେ ରହୁଥିବେ, ଚିନ୍ତାରେ ରହୁଥିବେ। ଏ ଜାଗା ଆପଣ ମାନେ ଆପଣଙ୍କୁ କହିଲା ଭଳିଆ ସ୍ୱର୍ଗରେ ପହଞ୍ଚିଲା ଭଳିଆ ଲାଗିବ। ଏତେ ଶାନ୍ତି, ଏତେ ଥଣ୍ଡା, ଆମେ ଆସିକି ଯିବାକୁ ଇଚ୍ଛା ହଉନି।
ଖରାଦିନ ପାଇଁ ଭଲ ଥଣ୍ଡା ଜାଗା। ସନ୍ଧ୍ୟାବେଳେ ବହୁତ ଭକ୍ତ ସମାଗମ ହୁଅନ୍ତି, ଆଳତି ଦର୍ଶନ କରିକି ଟିକେ ବସନ୍ତି, ଯାଆନ୍ତି।
ଭାଇନାଙ୍କ ପାଖରେ ତ ଆମେ ରୋଷେଇ ବାବଦରେ ସବୁ ନେଲେ, କଣ କେମିତି ରୋଷେଇ ହଉଛି। ଏବେ ଯିବା ନନାଙ୍କ ପାଖକୁ, ମନ୍ଦିରର ଯୋଉ ନୀତିକାନ୍ତି ହଉ ବା ମନ୍ଦିରର କଣ ରହିଛି, କେତେବେଳେ କଣ ହୁଏ, ସେ ବିଷୟରେ ଆମେ ପଚାରିକି ବୁଝିବା। ଆସନ୍ତୁ ଯିବା ସେ ନନାଙ୍କ ପାଖକୁ। ଦର୍ଶକ ବନ୍ଧୁ, ଆମେ ଫାଇନାଲ ପହଞ୍ଚି ଯାଇଛୁ, ନନାଙ୍କ ପାଖରେ ପହଞ୍ଚି ଯାଇଛୁ, ଯୋଉ ନନା ସଙ୍କଟମୋଚନ ମନ୍ଦିରର ସବୁ ଦାୟିତ୍ୱ ବହନ କରନ୍ତି। ନନା, ନମସ୍କାର।
ଜୟ ସୀତାରାମ।
ନନା, ଇଏ ଆମକୁ ଓଭରାଲି ଆମର ସଙ୍କଟମୋଚନ ମନ୍ଦିର କେବେ ହେଲା, ମାନେ ତାର ଯୋଉ ନୀତିକାନ୍ତି, କେମିତି ପୂଜା ହଉଛନ୍ତି, କଣ କରୁଛନ୍ତି, ତା ବିଷୟରେ ଆମକୁ ଟିକେ ଜଣାନ୍ତୁ, ଦର୍ଶକ ମାନେ ସବୁ ଜାଣିବେ।
ଠାକୁରଙ୍କ ପୂଜା ପୂଜି ନିୟମିତ ଭାବରେ 35-36 ବର୍ଷ ହେଲାଣି, କିନ୍ତୁ ଠାକୁର କେବେଠୁ ଅଛନ୍ତି ସେ ବିଷୟରେ କେହି କହିପାରନ୍ତିନି। ଆଉ ଯେବେଠୁ ସ୍ୱପ୍ନାଦେଶ ହେଇଛି, ସେଠି ଯଜ୍ଞ ଆରମ୍ଭ କରିଛନ୍ତି। ତାପରେ 9 ଦିନ ପର୍ଯ୍ୟନ୍ତ ପାରାୟଣ କାର୍ଯ୍ୟକ୍ରମ, ଯଜ୍ଞ କାର୍ଯ୍ୟକ୍ରମ ହୁଏ ଏବଂ ପ୍ରବଚନ ମଧ୍ୟ ହୁଏ। ତାପରେ ସେଠାରେ ଏଇ 35 ବର୍ଷ ପୂର୍ବରୁ ଜଣେ ସାଧୁ ସନ୍ଥକୁ ଆଣିକି ରଖିଲେ, ସେ ପୂଜା ଅର୍ଚ୍ଚନା କଲେ। ଆଉ ପ୍ରତ୍ୟହ ପୂଜା ପାଇଁ ରାତି 4ଟାରେ ମଙ୍ଗଳ ଆଳତି କରାଯାଏ। ତାପରେ ସିଂହାର ବେଶ କରାଯାଏ ପ୍ରଭୁଙ୍କର, ବଡ଼ ସିଂହାର ବେଶ। ବଡ଼ ସିଂହାର ବେଶ ପରେ ପରେ 8:30 ବେଳକୁ ସିଂହାର ଆଳତି କରାଯାଏ ବାଲ୍ୟ ଭୋଗ ସହିତ। ତାର ଦ୍ୱିପହରକୁ ହେଉଛି ରାଜଭୋଗ କରାଯାଏ। ସନ୍ଧ୍ୟା ସମୟରେ ସେମିତି ସନ୍ଧ୍ୟା ଆଳତି ପୂର୍ବରୁ ଭୋଗ କରାଯାଇ ସନ୍ଧ୍ୟା ଆଳତି କରାଯାଏ ଏବଂ ରାତିରେ ପୁଣି ପ୍ରସାଦ ଠାକୁରଙ୍କୁ ଭୋଗ ଲଗେଇ ସାରିଲା ପରେ ଶୟନ ଆଳତି କରାଯାଏ। ଏଇଭଳି ଦୈନନ୍ଦିନ ନୀତିକାନ୍ତି ଠାକୁରଙ୍କର ହେଉଛି।
ଏ ପାଖ ଆଖ ଏରିଆରୁ ଭକ୍ତ ଆସୁଛନ୍ତି ନା କୁଆଡୁ ବାହାରେ ବାହାରୁ ମାନେ ଭକ୍ତ?
ହଁ, ବାହାରୁ ବୋଲି ନେପାଳରୁ ବି ଲୋକ ଏଠିକି ଆସୁଛନ୍ତି। ଆଉ ଏ ପାଖାପାଖି ଲୋକ, ବହୁତ ଦୂର ଦୂରାନ୍ତରୁ ମଧ୍ୟ ଲୋକ ଆସୁଛନ୍ତି। ସମସ୍ତଙ୍କର ସଙ୍କଟ ମୋଚନ କରୁଥିବା ହେତୁ ପ୍ରଭୁଙ୍କ ନାଁ ହେଉଛି ସଙ୍କଟ ମୋଚନ ମହାବୀର।
ଆଜ୍ଞା, ଏଇ ଯୋଉ କାମ ଚାଲିଛି ଏଇଟା କଣ?
ଏଇଟା ଗୋଟେ ଲୋକ ରହିବା ପାଇଁ ଆସିଲେ ବର୍ଷା ହେଲେ ଯଜ୍ଞ ସମୟରେ ଅସୁବିଧା ହେଉଛି, ତେଣୁକରି ସବୁ ଭକ୍ତମାନଙ୍କର ଅନୁଦାନ ଦେଇ ଘର ତୋଳା ହେଉଛି।
ଆଚ୍ଛା ନନା, ବାକି ବାହାର ରାଜ୍ୟ ଯଦି ଦେଖିବା ଆମେ, ଆମର ଯୋଉ ଅଛି ଏଇ ଯୋଉ ମାନେ ଧର୍ମପୀଠ ବା ଶୈବ ପୀଠ ବା ହନୁମାନଙ୍କର ପୀଠ ବା ଦୈବୀ ପୀଠ, ସରକାର ଏ କ୍ଷେତ୍ରରେ ବହୁତ ସାରା ଡେଭଲପମେଣ୍ଟ କାମ କରୁଛନ୍ତି। ଆମ ଓଡ଼ିଶାର ସଙ୍କଟମୋଚନ ମନ୍ଦିର ବା ସଙ୍କଟମୋଚନ ପୀଠ, ଏ କ୍ଷେତ୍ରରେ ସରକାର କଣ ଷ୍ଟେପ ନେଇଛନ୍ତି, କଣ?
ଯାହା ଷ୍ଟେପ୍ ନେଇଛନ୍ତି ସମୁଦ୍ରରୁ ଶଙ୍ଖ ଭଳି। ଯଦି ଆଉ କିଛି ଅଧିକା ସାହାଯ୍ୟ କରନ୍ତେ, ତାହେଲେ ଜାଗାଟା ହେଉଛି ଫେମସ୍ ହୁଅନ୍ତା ଏବଂ ବହୁତ ଭକ୍ତ ଆସନ୍ତେ, ସବୁ ବହୁତ ଭଲ କାମ ହୁଅନ୍ତା।
ନନା, ମାନେ ଏମିତି ହଉଛି କି ବହୁତ ସାରା ଲୋକ ଜାଣି ପାରୁନାହାନ୍ତି ସଙ୍କଟମୋଚନଙ୍କର ଏଇ ଯୋଉ ପୀଠ ଅଛି ଏଠି।
ଏବେ ଆସ୍ତେ ଆସ୍ତେ ଏଇ ଯୋଉ ମିଡିଆ ମାଧ୍ୟମରେ ଲୋକ ଜାଣିଲେଣି, ଆସୁଛନ୍ତି। ତଥାପି ଆପଣମାନଙ୍କ ଦ୍ୱାରା ପ୍ରଚାର ପ୍ରସାର ହେଇପାରୁଛି, ତା ଦ୍ୱାରା ବି ଲୋକ ଏଠିକି ଆସୁଛନ୍ତି।
ନା, ଏଇ ଯୋଉ ବାବାଙ୍କର ଯୋଉ ମନ୍ଦିର ଅଛି, କୌଣସି ଐତିହାସିକ
ଐତିହାସିକ କିମ୍ବଦନ୍ତୀ କହିଲେ ଆମେ ଶୁଣିବାକୁ ପାଉଛୁ, ପାଇକ ମାନେ ଏଠି ମହାବୀରଙ୍କୁ ପୂଜା କରିକି ପାଇକ ଶିକ୍ଷା ଲାଭ କରନ୍ତି। ଆଉ ସାଧୁସନ୍ଥ, ବହୁ ପୁରୁଣା ସାଧୁସନ୍ଥ ଏଠି ଥିଲେ। ଗୋଟେ ଗୋଟେ ଗୁମ୍ଫା ଥିଲା, ସେ ଗୁମ୍ଫା ଭିତରେ ରହନ୍ତି, ଠାକୁରଙ୍କୁ ପୂଜା କରନ୍ତି। ତାଙ୍କୁ ଯେତେବେଳେ ଏଇ ମଣିଷ ଦେଖିବା ପାଇଁ ଆସିଲେ, ସିଏ ଏଠୁ ଛାଡି ଚାଲି ପଳେଇଲେ।
ଆଚ୍ଛା, କିଛି ଅଲୌକିକ ମହିମା କିଛି କେମିତି, ମାନେ ବାବାଙ୍କ ପାଖକୁ ଯୋଉ ଗୋଟେ ଭକ୍ତ ଏମିତି ଆସିଥିବେ କି ତାଙ୍କର ବହୁତ କିଛି
ହଁ, ଇଏ ପ୍ରଥମ ବର୍ଷ ଯଜ୍ଞରେ ଏଇ ଗାଁରେ ବହୁତ ଲୋକଙ୍କର ପୁଅ ଝିଅ ହୁଏନି। ଏଇ ଯଜ୍ଞର ଚରୁ ଖାଇକିରି ଚାରି ଜଣଙ୍କର ପୁଅ ହେଇଛି। 14-15 ବର୍ଷ ପରେ ପୁଅ ତାଙ୍କର ହେଇଛି।
ଦର୍ଶକ ବନ୍ଧୁ, ଗୋଟେ ବଡ କଥା, ମାନେ ଯୋଉମାନଙ୍କର ପୁଅ ଝିଅ ହଉନାହିଁ, ସନ୍ତାନ ସନ୍ତତି ହଉନାହିଁ, ଏଠି ଆସିକି ଯଜ୍ଞ କରିବା ଦ୍ୱାରା ସେମାନଙ୍କର ସନ୍ତାନ ସନ୍ତତି ହଉଛି। ନନା କହିଲେ 14 ବର୍ଷ ହେଲା ହଉନଥିଲା, 14 ବର୍ଷ ହଉନଥିଲା, ଏଇଠିକି ଆସିବା ଦ୍ୱାରା ସେମାନେ ଫଳ ସେମାନଙ୍କର ମିଳିଲା, ସେମାନଙ୍କର ସନ୍ତାନ ହେଲା। ତେଣୁ ଏଇଟା ହଉଛି ବହୁତ ବଡ କଥା। ଆପଣମାନେ ଆସନ୍ତୁ, ଭୁବନେଶ୍ୱରରୁ 22 କିଲୋମିଟର ଡିଷ୍ଟାନ୍ସର ଇଏ ସଙ୍କଟମୋଚନଙ୍କ ପୀଠ। ଏଇଠି ଆସିକି ସଙ୍କଟମୋଚନଙ୍କର କୃପା ନିଅନ୍ତୁ। ଯେତେ ଆପଣଙ୍କର ପ୍ରୋବ୍ଲେମ୍ସ ଅଛି, ଯାହା ବି ଅଛି, ଚାକିରି କ୍ଷେତ୍ରରେ ହଉ, ବୈବାହିକ କ୍ଷେତ୍ରରେ ହଉ, ସନ୍ତାନ ସନ୍ତତି ନ ହଉଥିବାରୁ, ଏମିତି ଯାହା ବି କିଛି ଆପଣଙ୍କର ପ୍ରୋବ୍ଲେମ୍ସ ଅଛି, ବାବାଙ୍କୁ ଥରେ ଦର୍ଶନ କରନ୍ତୁ। ଆପଣ ବିଶ୍ୱାସ କରନ୍ତୁ, ବାବାଙ୍କୁ ଦର୍ଶନ କରିକି, ସଙ୍କଟମୋଚନଙ୍କୁ ଦର୍ଶନ କରିକି ପେଟ ପୁରି ଯାଉଛି। ଏତେ ଦିବ୍ୟ ମହିମା, ଦେଖିଦେଲା ବେଳକୁ ଆଖି ଚଳଚଳ ହେଇଯାଉଛି। ନନା, କଣ କହିବେ, ଏଇ ଯୋଉ ବାବାଙ୍କର ଯୋଉ ମୂର୍ତ୍ତି ଅଛି, ମାନେ ଭାବ ବିହ୍ୱଳ ଜଣେ ହେଇଯିବ ଦେଖିଲେ।
ହଁ, ସିଏ ତ ହଉଛନ୍ତି ବିଚିତ୍ର, ତାଙ୍କୁ ଆମେ ଚିତ୍ର କରିଛେ। ସିଏ ଅରୂପ, ତାଙ୍କୁ ଆମେ ରୂପ ଦେଇଛେ। ତେଣୁ ମାନସିକ ସ୍ତରରେ ଯୋଉ ଭାବନା ଆସି ସେଇଭଳି ଭାବରେ ତିଆରି କରିଛନ୍ତି। ଏବଂ ଠାକୁର ସମସ୍ତେ ପଚାରନ୍ତି, ଠାକୁର କାହିଁକି ଗୋଟେ ପଟକୁ ମୁହଁ କରିଛନ୍ତି ନା? ଆମେ ଯଦି ଗୋଟେ ସାଇଡ୍ ହେଇକି ଉଡ଼ିକି ଯିବା କି ବସିବା, ଠିଆ ହେବା, ଗୋଟେ ସାଇଡରେ ଆମେ ଜଣେ ଦେଖିବ ନା ନାଇଁ? ସେ ହଉଛନ୍ତି କଣ ନା ଲକ୍ଷ୍ମଣଙ୍କର ଶକ୍ତିଭେଦ ପରେ ସେ ପୁଣି ସେଇ ଗନ୍ଧମାର୍ଦ୍ଦନ ପର୍ବତକୁ ନେଇକି ଯୋଉଠୁ ଆଣିଥିଲେ ସେଇଠି ଥୋଇବା ପାଇଁ ସିଏ ଯାଉଛନ୍ତି। ଏଇଭଳି ଭାବରେ ତାଙ୍କ ନାଁ ସଙ୍କଟମୋଚନ ମହାବୀର ହେଇଛି। ଠାକୁର ଏଇଭଳି ଭାବରେ ଅବସ୍ଥାପିତ ହେଇଛନ୍ତି ଆଉ।
ଆପଣ ନନା କଣ ଏଇ ପାଖରେ ରହୁଛନ୍ତି ନା?
ନାଇଁ, ଆମେ ଏଇଠି ରହୁଛୁ ସବୁବେଳେ।
ଗାଁଟା ଆପଣଙ୍କର?
ଆମ ଗାଁଟା ଚପାଝର।
ଏଇଠୁ କେତେ କିଲୋମିଟର?
ଏଇଠୁ 13 କିଲୋମିଟର ବାଟ ହବ।
ମାନେ ପାଖ ଗାଁରେ ଆପଣ ଅଛନ୍ତି।
ଆମ ଗାଁରୁ ମଧ୍ୟ 1969 ମସିହାରେ ଜଗନ୍ନାଥଙ୍କର ଦାରୁ ଯାଇଥିଲେ।
ହଁ, ଆମେ ବାଟରେ ଆସିଲା ବେଳକୁ କଥାବାର୍ତ୍ତା ହଉଥିଲୁ।
ହଁ, 1969 ମସିହାରେ ଜଗନ୍ନାଥଙ୍କ ଦାରୁ ଯାଇଥିଲେ। ସେଇ ସମୟରେ ବହୁତ ଲୋକ ହେଇଥିଲେ, ଆମେ ଶୁଣିଛୁ। ଆମେ ତ ଜନ୍ମ ହେଇନଥିଲୁ, ତଥାପି ଶୁଣିଛୁ ଯେ 12-13 ଲକ୍ଷ ଲୋକ ହେଇଥିଲେ।
ଏଇଠି ଆପଣ ରହୁଛନ୍ତି ସବୁବେଳେ?
ହଁ, ଏଠି ସବୁବେଳେ ରହୁଛୁ, ଆମେ ପାଞ୍ଚ ସାତ ଜଣ ରହୁଛୁ।
ବର୍ଷା ଦିନେ ବହୁତ ବଢିଆ ଲାଗୁଥିବ ଏ ନଜାରା।
ହଁ, ବର୍ଷା ଦିନେ ଭଲ ଲାଗିବ, ଶୀତ ଦିନେ ଭଲ ଲାଗିବ। ପ୍ରତ୍ୟେକ ଋତୁ ଅନୁସାରେ ଏଇ ଜାଗା ମଧ୍ୟ ସେଇଭଳି ଭାବରେ ଭଲ ଲାଗେ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ନନା କହୁଛନ୍ତି ପ୍ରତ୍ୟେକ ଋତୁରେ ଇଏ ମାନେ ବଢିଆ ଲାଗିବ। ଆଉ ଦେଖନ୍ତୁ, ବାହାରେ ପୁରା ସେପଟ ସାଇଡ ପୁରା ଫାଙ୍କା ଫାଙ୍କା, ପୁରା ଗଛ ଶସ୍ୟ ଶ୍ୟାମଳା ଭିତରେ ବାବାଙ୍କର ଶକ୍ତିପୀଠ। ମାନେ ଏଟାକୁ ଦେଖିଲେ ପେଟ ପୁରି ଯାଉଛି, ଖୁସି ଲାଗୁଛି। ହଁ, ଆଉ ନନାଙ୍କ ପାଖରୁ ଆମେ ବିସ୍ତୃତ ବିବରଣୀ ପାଇଲେ। ନନା, ଆମକୁ ଟିକେ ଆଶୀର୍ବାଦ କରିଦିଅନ୍ତୁ, ଆମେ ଆସିଛୁ ଏତେ ବାଟରୁ।
ଜୟ ସୀତାରାମ।
ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ସ ଅଛି, ଆପଣମାନଙ୍କର ଯଦି କିଛି ଅସୁବିଧା ଅଛି, ଆପଣମାନଙ୍କର ଯଦି କିଛି ସନ୍ତାନ ସନ୍ତତି ହେଇପାରୁନି, ଆପଣଙ୍କର ଚାକିରି କ୍ଷେତ୍ରରେ ଯଦି କିଛି ବାଧା ଉପୁଜୁଛି, ଆପଣଙ୍କର ବିଭିନ୍ନ ବିଭିନ୍ନ ତମାମ ଜିନିଷ ଅଛି, ଗୋଟେ ଥର ଆସନ୍ତୁ, ଯଜ୍ଞ ଗୋଟେ କରନ୍ତୁ। ନନା ଆମର ଅଛନ୍ତି। ନନାଙ୍କ ନାଁ?
ମୋ ନାଁ ହେଲା ନୃସିଂହ ଚରଣ ତ୍ରିପାଠୀ।
ନନା ହଉଛନ୍ତି ନୃସିଂହ ଚରଣ ତ୍ରିପାଠୀ। ନନାଙ୍କ ସହିତ ଦେଖା କରନ୍ତୁ, ଦେଖିବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବେ। ତେଣୁ ଆମର ସଙ୍କଟମୋଚନ ବାବାଙ୍କୁ ଏତିକି ପ୍ରାର୍ଥନା, ବିଶ୍ୱରେ କଲ୍ୟାଣ ହଉ, ସମସ୍ତେ ଭଲ ରୁହନ୍ତୁ। ଜୟ ଶ୍ରୀରାମ।